ଯେ କାଳ ସର୍ପ କୋପ ସେ କୋପ ନିରନ୍ତେ ପ୍ରାଣୀ ଦଂଶଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାହାଙ୍କୁ ପରିତ୍ରାଣ ଦାନ ଶ୍ରୀ ଭାଗବତ ହିଁ ପ୍ରମାଣ।
ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ତାହାଙ୍କୁ ପରିତ୍ରାଣ ଦାନ ହେ ଗୋବିନ୍ଦ, ଶ୍ରୀ ଭାଗବତ ହିଁ ପ୍ରମାଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଭଗବାନ କି। ସୁନ୍ଦର କଥାରେ କହିଦେଲେ, ଯେ କାଳ ସର୍ପ କୋପ ବହି ନିରନ୍ତେ ପ୍ରାଣୀଙ୍କୁ ଦଂଶଇ। କାଳ ଆମ ସମସ୍ତଙ୍କୁ ଦଂଶନ କରୁଛି, ତାହାଙ୍କୁ ପରିତ୍ରାଣ ଦାନ ଶ୍ରୀ ଭାଗବତ ହିଁ ପ୍ରମାଣ। କହିଲେ ଗୋଟିଏ ଶାସ୍ତ୍ର କହିଲେ, କହିଲେ ହେ ସମସ୍ତ ମୁନି ଋଷିମାନେ, ମୋର ତ ବୟସ ମାତ୍ର 16 ବର୍ଷ, ମୁଁ ଏତିକି ଜାଣିଛି, ମୁଁ ଯାହା ଶୁଣିଛି, ବାପାଙ୍କ ଠାରୁ ଯାହା ଶୁଣିଛି, ମୁଁ ଆପଣଙ୍କୁ ସେଇ କଥା କହୁଛି। କହିଲେ ମୋ ବାପା ଥିଲେ ଉଗ୍ରଶ୍ରବା ଲୋମହର୍ଷଣ। ମୋ ବାପା ଯେତେବେଳେ ରୋମହର୍ଷଣ ମତେ ଯାହା କହିଛନ୍ତି, ଦିନ ଥିଲା ଏଇ ନୈମିଷାରଣ୍ୟରେ ଏଇ ସ୍ଥାନରେ ଭାଗବତ ହେଇଥିଲା, ଶୁକ ପରୀକ୍ଷିତ ଭାଗବତ ହେଇଥିଲା। ସେଇ 88,000 ମୁନି ଋଷିଙ୍କର କଥାକୁ ମୁଁ ଆପଣଙ୍କୁ ବ୍ୟାଖ୍ୟାନ କରିବି। ଜୀବଙ୍କୁ ପରିତ୍ରାଣ ଦାନ ଶ୍ରୀ ଭାଗବତ ହିଁ ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ ଜୀବକୁ ପରିତ୍ରାଣ କରିବା ପାଇଁ ଗୋଟିଏ ମାତ୍ର ଉପାୟ ହେଉଛି ଶ୍ରୀ ଭାଗବତ। ଯେତେବେଳେ ଏ କଥା କହିଦେଲେ, କହିଲେ ଶୁଣ, ଗୋଟେ ଉଦାହରଣ ଦେଇ କହିବି, ବିଶ୍ୱାସ ହେବା ଦରକାର ନା ମୁନି ଋଷିମାନଙ୍କର। କହିଲେ ଏତେ ଶାସ୍ତ୍ର ଅଛି, ଗୋଟେ ଭାଗବତ ଗୋଟେ ଏମିତି ଶାସ୍ତ୍ର ଅଛି, ଭାଗବତ ଦ୍ୱାରା ଜୀବ ମୁକ୍ତି ପାଇଯିବ ନା? ହଁ। କହିଲେ ପ୍ରମାଣ ଦେବି। କହିଲେ ଶୁଣ, କୌଣସି ଏକ କଳିଯୁଗ ଥିଲା, ଏ ଯୁଗ ଗୋଟିଏ ନୁହଁ, କୌଣସି ଏକ ମନ୍ୱନ୍ତରରେ ଗୋଟେ କଳିଯୁଗ ଥିଲା। ସେଇ କଳିଯୁଗରେ କଳି ସମ୍ରାଟ ଚକ୍ରବର୍ତ୍ତୀ ପରୀକ୍ଷିତ ମହାରାଜ ଥିଲେ। ସେଇ ପରୀକ୍ଷିତ ମହାରାଜ ଅଭିଶପ୍ତ ହେଇଥିଲେ। 7 ଦିନ 7 ରାତ୍ର ତାଙ୍କୁ ଅପେକ୍ଷା କରିଥିଲା। ସେତିକି ବେଳେ ତତ୍କାଳୀନ ସମୟରେ ଶୁକଦେବ ଆସିଥିଲେ, ଭାଗବତ କଥା କହିଥିଲେ। ମୋ ବାପା ବି ଶୁଣିଥିଲେ, ମୁଁ ବି ଶୁଣିଥିଲି। ବଳରାମ ମତେ କୃପା କରିଛନ୍ତି, ହଳଧର ବଳରାମ ମତେ କୃପା କରିଥିବାରୁ ମୁଁ ଆଜି ଆପଣଙ୍କୁ ସେଇ କଥା ଶ୍ରବଣ କରୁଛି, ଆପଣମାନେ ଧ୍ୟାନରେ ଶ୍ରବଣ କରନ୍ତୁ। କିନ୍ତୁ ସେ ଯେତେବେଳେ ଶୁକଦେବ ମହାରାଜ ଯେତେବେଳେ ଭାଗବତ କଥା କହିବାକୁ ଆସିଥିଲେ, ସେଇ ସମୟରେ ଦେବତାମାନେ ଗୋଟେ ଅମୃତ ଭାଣ୍ଡଟିଏ ଧରିକି ଆସିଥିଲେ। ଦେବତାମାନେ ସମସ୍ତେ ଗୋଟେ ଅମୃତ ଭାଣ୍ଡ ଧରିକି ଆସିଛନ୍ତି। ଶୁକଂ ନତ୍ୱା ବଦନ ସର୍ବେ ସ୍ୱକାର୍ଯ୍ୟ କୁଶଳା ପୁରା। ଶୁକଦେବଙ୍କୁ ସମସ୍ତେ ପ୍ରଣାମ କରିଛନ୍ତି। କିଏ କହୁଛନ୍ତି ଏ କଥା? ଯେ କି ସୂତମୁନି କହୁଛନ୍ତି ତା ପୂର୍ବ କଥା। କହିଲେ ଏଇଠୁ ମୁଁ ଭାଗବତ ଆରମ୍ଭ କରିଥିଲି, ଆପଣମାନେ ଧ୍ୟାନରେ ଶ୍ରବଣ କରନ୍ତୁ। କହିଲେ ଯେତେବେଳେ ଶୁକଦେବ ମହାରାଜ ଯେତେବେଳେ ଅଛନ୍ତି, ସେତେବେଳେ ସମସ୍ତ ମୁନି ଋଷିମାନେ ଗୋଟିଏ ଧରିକି ଆସିଥିଲେ ଅମୃତ ଭାଣ୍ଡଟିଏ। କଣ ପାଇଁ ଆଣିଥିଲେ? ପରୀକ୍ଷିତ ମହାରାଜ ଅଭିଶପ୍ତ ହେଇଥିଲେ, 7 ଦିନ 7 ରାତ୍ର ତାଙ୍କୁ ମୃତ୍ୟୁ ହିଁ ନିଶ୍ଚିତ। ତେଣୁ ସେଠୁ ମୁକ୍ତି ପାଇବା ପାଇଁ ଅଜର ଅମର ଔଷଧ ଆଣିଥିଲେ ଗୋଟିଏ ଅମୃତ। ଯେତେବେଳେ ଶୁକଂ ନତ୍ୱା ବଦନ ସର୍ବେ ସ୍ୱକାର୍ଯ୍ୟ କୁଶଳା ପୁରା, ଶୁକଦେବଙ୍କୁ ପ୍ରଣାମ କଲେ। ପ୍ରଣାମ କରି କହୁଛନ୍ତି, କହିଲେ ହେ ଶୁକଦେବଜୀ, ଏ ପରୀକ୍ଷିତ ମହାରାଜ ତ ଅଭିଶପ୍ତ ହେଇଛି, ଏ କଳି ସମ୍ରାଟ ଚକ୍ରବର୍ତ୍ତୀ ପରୀକ୍ଷିତ ମହାରାଜ ଇଏ ଗୋଟେ ମନୁଷ୍ୟ ଲୋକଟିଏ, କିନ୍ତୁ ୟାକୁ ଆମେ ଗୋଟେ ଔଷଧ ଆଣିଛୁ, ଯେ ଔଷଧ ଖାଇଲେ ଅଜର ଅମର ହେଇକି ରହିବ, ଏ ଚିରଜୀବନ ହେଇକି ଜୀବିତ ହେଇକି ରହିବ, ଏବଂ ବିନିମୟ, ଏହାର ବିନିମୟରେ ଆମକୁ ଟିକେ ଭାଗବତ କଥା ଶ୍ରବଣ କରାନ୍ତୁ। ଶୁକଦେବ କଣ କହିଲେ ଜାଣନ୍ତି? मणि और कांचन कभी भी समता नहीं होगा। କହିଲେ ହେ ଦେବତା ମାନେ, ତୁମେ ଦେବତା ହେଇପାର, लेकिन भागवत श्रवण करने के लिए तुम्हारा योग्यता नहीं।
ଅଭଗତାଂସ୍ତାଂଶ୍ଚ ଜିଜ୍ଞାୟ ନ ଦଦୌ ସ କଥାମୃତಂ ଶ୍ରୀମଦ ଭାଗବତୀ ବାର୍ତ୍ତା ସୁରାଣାମପି ଦୁର୍ଲଭା। କହିଲେ ଦେବତା ହେଲେ ମଧ୍ୟ ତୁମେ ଭାଗବତ ଶ୍ରବଣ କରିବା ପାଇଁ ଅଯୋଗ୍ୟ। ଲଜ୍ଜା ଲାଗିଲା, ଲାଗିବନି? ଦେବତାମାନଙ୍କୁ ଯେତେବେଳେ ଏଇଭଳି କଥା ଭୂପୃଷ୍ଠରେ କୁହାଯାଉଛି, ଦେବତାମାନେ ଆମ ଘରକୁ ଆସିବେ, ଆମେ ତମକୁ କହିବା ତମେ ଘରକୁ ଆସିବା ପାଇଁ ଅଯୋଗ୍ୟ, ଲଜ୍ଜା ଲାଗିବନି? ଯିଏ ସମ୍ମାନର ପାତ୍ର, ଯିଏ ପ୍ରଣାମର, ଯାହା ଯିଏ ଆମେ ଯାହା ଆଶୀର୍ବାଦରୁ ବଞ୍ଚିଛେ, ତାହେଲେ ସେମାନଙ୍କୁ ଯେତେବେଳେ କଥା କୁହାଯାଉଛି କି ଜଣେ କଳିର ସମ୍ରାଟ ଚକ୍ରବର୍ତ୍ତୀ ପରୀକ୍ଷିତ ମହାରାଜ, ସିଏ ତାଙ୍କ ଆଗରେ ପୁଣି କଥା କୁହାଯାଉଛି। ବ୍ରହ୍ମାଙ୍କ ପାଖକୁ ଚାଲିଗଲେ। ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଚାଲିଲେ, ବ୍ରହ୍ମାଙ୍କୁ ପଚାରିଲେ, କହିଲେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ଏମିତି ଗୋଟେ ଭାଗବତ ଶାସ୍ତ୍ର ଅଛି? କହିଲେ ହଁ। କହିଲେ ଅଛି, ମୋ ପାଖରେ ଗୋଟେ ଭାଗବତ ଶାସ୍ତ୍ର, ଚତୁଶ୍ଲୋକୀ ଭାଗବତ ଅଛି। କହିଲେ ତାକୁ ଆପଣ ଦେଖନ୍ତୁ, କଳି ସମ୍ରାଟ ଚକ୍ରବର୍ତ୍ତୀ ପରୀକ୍ଷିତ ମହାରାଜଙ୍କୁ ଅଭିଶପ୍ତ ହେଇଥିଲା। ମୁଁ ଭାଗବତ ଶ୍ରବଣ କରିବାକୁ ଯାଇଥିଲି, କିନ୍ତୁ ଆମକୁ ଆଜ୍ଞା ଧିକ୍କାର କରିଦେଲେ, ଆମେ ଅଯୋଗ୍ୟ ବୋଲି କହିଲେ। ଆପଣ ଏଇ ବର୍ତ୍ତମାନ ଭୂପୃଷ୍ଠରେ କ'ଣ ଅଛି ଦେଖନ୍ତୁ। ସେ ଆଜ୍ଞା କ'ଣ କଲେ ଜାଣନ୍ତି? ତରାଜୁ ମାନେ ବୁଝୁଛନ୍ତି ତ, ନିକିତିଟି ଆଣିଲେ, ସବୁ ଶାସ୍ତ୍ର ଗୁଡ଼ିକ ଗୋଟେ ପଟେ ରଖିଲେ, ଭାଗବତ ଗୋଟେ ପଟେ ରଖିଲେ। ସବ ସାଧନ ଗହେ ରହ ହଲକା ପଲଡ଼ା ଝୁଙ୍କା କଥା। ଭାଗବତ ଏତେ ଓଜନଦାର ହେଲେ ସମସ୍ତଙ୍କୁ ଦାବି ଦେଲା। ବୋଲେ ଭାଗବତ ମହାପୁରାଣ କି। ବେଦ ଅଛି, ବେଦାନ୍ତ ଅଛି, ସମସ୍ତ ଶାସ୍ତ୍ର ଗୁଡ଼ିକ ଅଛି, ହେଲେ ମଧ୍ୟ ଭାଗବତ ସମସ୍ତଙ୍କୁ ଦାବି ଦେଲେ। ସେଇଠୁ ପ୍ରମାଣ ହେଇଗଲା ଭାଗବତ ହଉଛି ସର୍ବଶ୍ରେୟ। ଦେବତାମାନେ ମଧ୍ୟ ଆଜି ଭାଗବତ ଶ୍ରବଣ କରିବାକୁ ଆସନ୍ତି। ଯଦ୍ଗୃହେ ଏଠି କୁହାହେଇଛି, ଶ୍ରୀମଦ ଭାଗବତୀ ବାର୍ତ୍ତା ନିତ୍ୟମ ଭବତି ଯଦ୍ଗୃହେ। ଯାହା ଘରେ ଭାଗବତ କଥା ହଉଥିବ ନା, ତଦ୍ଗୃହಂ ତୀର୍ଥରୂପ ହି, ସେ ଘରଟା ଗୋଟେ ତୀର୍ଥ ହେଇଯିବ। ବସତାମ ପାପ ନାଶନମ, ଏ ସମସ୍ତ ପାପ ଗୁଡ଼ିକ ଘରେ ଯାହା କଳମସ ଥିବ, ଆମର ଭୂପୃଷ୍ଠ ଭୂମିରେ ବହୁତ କଳମସ ଅଛି, ଭୂମିରେ ବହୁତ ଖରାପ ଲକ୍ଷଣ ଅଛି, ଭାଗବତ ହେଇଗଲେ ସବୁ ଗୁଡ଼ିକ ଲୋପ ହେଇଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତାହା ନିଶ୍ଚିତ, ତାହା ନିଶ୍ଚିତ। ନହେଲେ ଭାଗବତ ବ୍ୟର୍ଥ ହେଇଯିବ, ନହେଲେ କଳିର ଶାସ୍ତ୍ର ବ୍ୟର୍ଥ ହେଇଯିବ, ନହେଲେ ଭଗବାନଙ୍କ ବାଣୀ ବି ବ୍ୟର୍ଥ ହେଇଯିବ, ଭଗବାନ ବି ବ୍ୟର୍ଥ ହେଇଯିବେ ଏଗୁଡ଼ା ଯଦି ପାଳନ ନ କରିବା। ବିଶ୍ୱାସ ହରି ବିରତି ନିକଟେ ତର୍କେ ଚ ବହୁଦୂରେ। ବିଶ୍ୱାସ ରହିବା ଦରକାର। ବାସ୍ତବରେ ଶାସ୍ତ୍ର ମୁଖ୍ୟ, ବାସ୍ତବରେ ଭଗବାନ ଅଛନ୍ତି, ଭଗବାନ ଚଳନ୍ତି ବିଗ୍ରହ ଅଛନ୍ତି, ତାଙ୍କୁ ଦେଖିଦେଲା ଭିତରେ ମନରେ ଆନନ୍ଦ ଆସୁଛି। କାହିଁ ଗୋଟେ କାନ୍ଥକୁ ଦେଖିଲେ ତ ଆନନ୍ଦ ଆସୁନି? ତାହେଲେ ଭଗବାନ ରୂପରେ କ'ଣ ଅଛି? କିଛି ଗୋଟେ ମାଧୁର୍ଯ୍ୟତା ରହିଛି। ଦେଖିଦେଲେ, ଆଖିରେ ଆଖି ପକେଇଦେଲେ ମନରେ ଶାନ୍ତି ଆସୁଛି। ଜଗନ୍ନାଥ ପାଖକୁ ଜଣେ ଯିବ ଦର୍ଶନ କରିବାକୁ, କ'ଣ ତୁ ଦେଖିଲୁ? କ'ଣ ଦେଖିଲି ସେ ଆନନ୍ଦକୁ ବାଣ୍ଟି ହବ ନାହିଁ, ସେ ଆନନ୍ଦଟାକୁ କିଛି ବାଣ୍ଟି ହବ ନାହିଁ। ସେ ଆନନ୍ଦକୁ ମୋତେ କେମିତି ଆନନ୍ଦ ଲାଗିଲା ମୁଁ ପ୍ରକାଶ କରିପାରିବି ନାହିଁ। ଖାଦ୍ୟ ହେଇଛି କି ଖାଇଦେଲେ ମିଠା କି ତିକ୍ତ କି ଲବଣ କ'ଣ କହିପାରିବା, କିନ୍ତୁ ଇଏ ତ ଆଜ୍ଞା ଏମିତି ଆନନ୍ଦ, ମନ ଭରି ଆନନ୍ଦ ନା। ଯିଏ ମନ ଭରି ଆନନ୍ଦ ଭୋଗ କରେ ସେ ଆଜ୍ଞା କେତେବେଳେ ବାଣ୍ଟି ପାରେନି କି ତାକୁ ଏକ୍ସପ୍ରେସ କରିପାରିବ ନାହିଁ ଏ ଆନନ୍ଦଟା କେମିତି ଲାଗୁଛି। ଭଗବାନଙ୍କର ଅଂଶ ଠିକ ତଦ୍ରୂପ ସେଇଭଳି। ଯେତେବେଳେ ଏ କଥା କହିଦେଲେ ସମସ୍ତ, ସେଇ ଦିନଠାରୁ ଦେବତାମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଏ କଳିରେ ଯୋଉଠି ଯୋଉଠି ଭାଗବତ ହବ ଚାରିଆଡ଼େ ଯାଇ ପହଞ୍ଚିବ। ୟତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ସର୍ବାଣି ତୀର୍ଥାନି ବସନ୍ତି ଯତ୍ର ଯତ୍ର ଦାରୁ କଥା ପ୍ରସଙ୍ଗ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାମଚନ୍ଦ୍ର ଭଗବାନ କି। ଥରେ ନାରଦ ପଚାରିଲେ, କହିଲେ ତମେ ପ୍ରଭୁ ଆପଣ କୋଉଠି ରହନ୍ତି? କହିଲେ ନା, ୟତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ୟତ୍ର ୟତ୍ରାଚ୍ୟୁତ ଦାରୁ କଥା ପ୍ରସଙ୍ଗ। କହିଲେ ମୁଁ କୋଉଠି ରହେ ଜାଣ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ହେ ନାରଦ, ମୋ ଭକ୍ତମାନେ ମଧ୍ୟ ଯୋଉଠି ଗାନ କରିବେ, ୟତ୍ରୈବ ଗଙ୍ଗା ଯମୁନା ଚ ବେଣୀ, ଆପଣ ଦେଖିବେ ଏଇ ସ୍ଥାନରେ ଗଙ୍ଗା ଆଦି ସମସ୍ତ ଦେବତାମାନେ ମଧ୍ୟ, ସମସ୍ତ ତୀର୍ଥମାନେ ମଧ୍ୟ ଏଇ ଚାରିପଟେ ସୂକ୍ଷ୍ମାନ ସୂକ୍ଷ୍ମରେ 7 ଦିନ ପର୍ଯ୍ୟନ୍ତ ବାସ କରିବେ।
ୟତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ଅତ୍ର। ଯୋଉଠି ଭଗବାନଙ୍କର କଥା ହଉଥିବ, ଅଚ୍ୟୁତଙ୍କର କଥା ହଉଥିବ, ରାମଙ୍କର କଥା ହଉଥିବ, ଯୋଉଠି ଜଗନ୍ନାଥଙ୍କର କଥା ହଉଥିବ, ସମସ୍ତ ଦେବତା ମାନେ ଚାରିପଟେ ଛାଟ ଛାଟ ହେଇକି ଶ୍ରବଣ କରିବାକୁ ଆସିବେ। ତାହେଲେ ଏଇ ଭାଗବତ କେମିତି ଜାଣନ୍ତି? ଏ ଭାଗବତ ଯେ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଶାସ୍ତ୍ର ଶ୍ରୀମଦ୍ ଭାଗବତମ ଇଷ୍ୟତେ। ଏଇ ଭାଗବତ ଭିତରେ ସମସ୍ତ ଦେବତା ମାନଙ୍କର ଯଦି କୁହାଯାଇଛି ଯେ ଯିନି ଖୋଜା ତ ତିନି ପାଇଏ ଲେକିନ ଗହରେ ପୈଠି ପାନି। ମାଟି ଭିତରେ ଆଜ୍ଞା ସବୁ ଅଛି। ଆମେ ତାକୁ ଧୀରେ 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 ଖୋଳିଲା ପରେ ବାହାରୁଛି ନା, ମାଟି ଭିତରେ ଅଛି ବୋଲି କହିପାରୁଛେ କି? ଦୁଗ୍ଧରେ ଦହି ଅଛି, ଦହିରେ ଲବଣୀ ଅଛି, ଲବଣୀରୁ ଯାଇକି ବାହାରୁଛି କ'ଣ? ଘିଅ ବାହାରୁଛି। ଆମେ ଦୁଗ୍ଧରୁ କେବେ ଘିଅ କାଢ଼ି ପାରିଛେ କି? ମା ମାନେ ଯଦି ଅଛନ୍ତି, ଦୁଗ୍ଧରୁ ଘିଅ ବାହାରିବ? ଲହୁଣୀ କଲେ ହିଁ ଘିଅ ବାହାରିବ। ତାକୁ କେତେ ଘର୍ଷଣ କରିବାକୁ ପଡୁଛି, ତାକୁ କେତେ ଘର୍ଷଣ କରିବାକୁ ପଡ଼ିବ। ତଦ୍ରୂପକ ମଧ୍ୟ ସେଇ ଭାଗବତକୁ ଯଦି ଏବେ ଘର୍ଷଣ କରିଦେବା ନା, ତାହା ନିଶ୍ଚୟ ଫଳ ପ୍ରାପ୍ତି ହେବ। ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନ ହେଲା।
ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା।
ଚତୁର୍ଥରେ ଧ୍ରୁବ ତପ ଆଚରିଣ,
ଚତୁର୍ଥରେ ଧ୍ରୁବ ତପ ଆଚରିଣ,
ଜପା ମନ୍ତ୍ର ହୃଦେ ଧରିଲା।
ଭାଗବତ ଭଜନ ମାଳା। ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ପଞ୍ଚମ ସ୍କନ୍ଧରେ, ପଞ୍ଚମ ସ୍କନ୍ଧରେ ଭାଗ ଭାଗ କରି, ପଞ୍ଚମ ସ୍କନ୍ଧରେ ପୃଥୁ ଭାଗ କରି, ବାଣ୍ଟିଣ ଭରତ ପୁତ୍ରଙ୍କୁ ଦେଲା।
ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି, ବାଣ୍ଟିଣ ଭରତ ପୁଅକୁ ଦେଲା।
ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ,
ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ,
ନାରାୟଣ ନାମ ହୃଦେ ଧରିଲା।
ଭାଗବତ ଭଜନ ମାଳା। ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ, ହିରଣ୍ୟାକ୍ଷ ବିଦାରଣ ହୋଇଲା।
ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ, ହିରଣ୍ୟାକ୍ଷ ବିଦାରଣ ହୋଇଲା।
ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ,
ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ,
ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା।
ଭାଗବତ ଭଜନ ମାଳା। ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନମ ହେଲା।
ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନମ ହେଲା।
ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନମ ହେଲା।
ନବମ ସ୍କନ୍ଧରେ
ତତ୍ତ୍ୱ। ଗଛରୁ ଫଳଟିଏ ଫଳିଛି, ଗଛରୁ ଫଳଟିଏ ଫଳିଛି, ହେଲେ ଫଳଟା ଆଜ୍ଞା ବିଶ୍ୱକୁ ମନୋହର କରୁଛି। ଗଛଟା କ'ଣ? ଆମ୍ବ ଗଛରେ ଆମ୍ବଟିଏ ଫଳିଛି। ଲୋକ ଗଛକୁ ଭଲ ପାଆନ୍ତି ନା ଆମ୍ବକୁ ଭଲ ପାଆନ୍ତି? ଲୋକ ଆଜ୍ଞା ଆମ୍ବକୁ ଭଲ ପାଆନ୍ତି। ଆଖୁରେ ରସ ଅଛି, ଯଦି ଆମେ ଆଖୁରୁ ରସକୁ ଅଲଗା ନ କରିବା ତାହା କେବେ ଅଲଗା ହେବ ନାହିଁ। ତାର ପ୍ରମାଣ ସ୍ୱରୂପ ଅଛି। କ'ଣ ହେଇଛି ଜାଣନ୍ତି? ଦିନକର କଥା, ନାରଦ ମହର୍ଷି ଭାବିଲେ ଭଗବାନ ତ ଯାଇଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯାଇଛନ୍ତି ଭୂପୃଷ୍ଠକୁ। ଭଗବାନ ନରସିଂହ ଅବତାରରେ ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାଇଥିଲେ, ଦ୍ୱାପର ଯୁଗରେ ଅଛନ୍ତି ଦ୍ୱାରକାଧିପତି ପ୍ରଭୁ କୃଷ୍ଣ। ହେଲେ ବର୍ତ୍ତମାନ ଲୋକଙ୍କର ଅବସ୍ଥା କେମିତି ଟିକେ ଦେଖିବାକୁ ଆସିଛନ୍ତି। କାହିଁକି? ଅହନ୍ତୁ ପୃଥିବୀ ୟାତୋ ଜ୍ଞାତ୍ୱା ସର୍ବୋତ୍ତମାମିତି ପୁଷ୍କରଞ୍ଚ ପ୍ରୟାଗଞ୍ଚ କାଶୀ ଗୋଦାବରୀ ତଥା ହରିକ୍ଷେତ୍ରେ କୁରୁକ୍ଷେତ୍ରେ ଶ୍ରୀରଙ୍ଗମ ସେତୁବନ୍ଧନମ ଏବଂ ଆଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। ଚାରିଆଡ଼େ ବୁଲିବାକୁ ଚାହିଁଲେ। କ'ଣ ପାଇଁ? ପୃଥିବୀଟା ଧନ୍ୟ। ଯେଉଁ ଘରେ ଭଗବାନଙ୍କର କଥା ହଉଥିବ, ଯୋଉଠି ହରିକୀର୍ତ୍ତନ ହଉଥିବ, ନାମଲୀଳା ଚାଲିଥିବ, ସେ ଘରଟା ଗୋଟେ ଧନ୍ୟ। ଯେଉଁ ମନ୍ଦିରରେ ଭଗବାନ ପୂଜା ପାଉଥିବେ, ସେ ମନ୍ଦିରଟା ଧନ୍ୟ। ଯେଉଁ ଘରେ ଗୋଟେ ହରିପୁତ୍ରଟି ଜନ୍ମ ହେଇକି ସମସ୍ତଙ୍କୁ ମନକୁ ଆକର୍ଷଣ କରୁଥିବ, ସେ ବାପା ମା ବି ଧନ୍ୟ। ତଦ୍ରୂପକ ମଧ୍ୟ ଭଗବାନ ଯେମିତି ଶ୍ରୀକ୍ଷେତ୍ର, ଭଗବାନ ଯେମିତି ଭୂପୃଷ୍ଠକୁ ଆସିଛନ୍ତି, ଭୂପୃଷ୍ଠ ମଧ୍ୟ ଧନ୍ୟ। ଯେହେତୁ ମହାପ୍ରଭୁ ସ୍ୱତନ୍ତ୍ର ଲୀଳା କରିଛନ୍ତି। ଜଗନ୍ନାଥ ଜଗନ୍ନାଥଙ୍କର ଅଭିନ୍ନ ସ୍ୱରୂପ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗ ଲୀଳା କରିଥିଲେ, ସେଇ ଲୀଳାକୁ ପରିଦର୍ଶନ କରିବା ପାଇଁ ନାରଦ ଆସି ପହଞ୍ଚିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ନାମ ତାଳି ଧରି ଆସୁଛନ୍ତି। ନାରଦଙ୍କର କ'ଣ ଅଛି କହିଲେ? କିଛି ନାହିଁ। ଯୁଆଡ଼େ ଯିବେ କେବଳ ଭଗବାନଙ୍କର ନାମ ନେଇ ନେଇ ଯିବେ। ଆପଣ ଦେଖିବେ ଅନ୍ତସ୍ଥ ସର୍ବଭୂତାତ୍ମା, ନାରଦଙ୍କ ପାଖରେ ସବୁ ଖୋଲା। ମାନେ କୋ ଦେବତା ମାନଙ୍କର ରୁଦ୍ଧ କୋଠରୀ ନାହିଁ। ନାରଦ ଯାଉ ଯାଉ ମନକୁ ମନ ରୁଦ୍ଧ କୋଠରୀ ଖୋଲିଯିବ। ଭଗବାନଙ୍କର ଯେତେ ସବୁ କୋଠରୀ ଅଛି, ଦ୍ୱାରକାରେ ଯେତେବେଳେ ମହାପ୍ରଭୁ ଯେତେବେଳେ 16,001 17 ସ୍ତ୍ରୀଙ୍କ ସହିତ ଯେତେବେଳେ ସଂସାର କରିଥିଲେ, ନାରଦ ଯେତେବେଳେ ଯାଇଥିଲେ, ସମସ୍ତ ଦ୍ୱାର ଗୁଡ଼ିକ ମନକୁ ମନ ଖୋଲିଗଲା। ଆଜ୍ଞା, ଇଏ ଇଣ୍ଟରନାଲ ଘର, ଏଇ ଘର କ'ଣ ସହଜରେ ଖୋଲିବା କଥା? ତଥାପି ମଧ୍ୟ ନାରଦଙ୍କ ପାଇଁ ସବୁ ଖୋଲା। ସେଇ ନାରଦ ଯେତେବେଳେ ନାରାୟଣ ନାରାୟଣ କହି ଯାଉଛନ୍ତି, କହିଲେ ସବୁ ତୀର୍ଥ ଗୁଡ଼ିକ ପ୍ରଥମେ କଳିଯୁଗରେ ବୁଲିଲେ। କହିଲେ ଆଗ କଳିଯୁଗରେ ତୀର୍ଥ ଗୁଡ଼ିକ ବୁଲିବା। ତୀର୍ଥ ଗୁଡ଼ିକ କଳିଯୁଗରେ କାହାକୁ ଭଲ ଦେଖିଲେ ନାହିଁ, କୋଉଠି ହେଲେ ଭଲ ଟିକେ ଦେଖିଲେ ନାହିଁ। କ'ଣ ଦେଖିଲେ ନାହିଁ? ସବୁ ଗୁଡ଼ିକ ତୀର୍ଥ ଗୁଡ଼ିକ ନିଜ ନିଜ ଗୁଣରେ ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଗଲେଣି। ଚାରିଆଡ଼େ କିଛି ତୀର୍ଥ ନା ପଶ୍ୟ କୁତ୍ରତି ଧର୍ମ ମନ ସନ୍ତୋଷ କାରକମ, ମନରେ ଗୋଟେ ସନ୍ତୋଷ ହେଲା ଭଳି ଗୋଟେ ଦେଖିଲେ ନାହିଁ। ଗୋଟେ ସ୍କୁଲରେ ଭଲ ପାଠ ପଢ଼ା ହଉଛି, ଆପଣ କହିଲେ ବୁଝିପାରିବେ। ସ୍କୁଲରେ ଭଲ ପାଠ ପଢ଼ା ହଉଛି, ସବୁ ପିଲା ଆଜ୍ଞା ଆଜିକାଲି ତ 100ରୁ 100 ସମସ୍ତେ ରଖିଲେଣି, ସମସ୍ତେ 100ରୁ 100 ମାର୍କ ଦିଆହେଲାଣି ଚାରିଆଡ଼େ ଆଜ୍ଞା। ପ୍ରାଇଭେଟ ସ୍କୁଲ ମାନେ ସବୁ 100ରୁ 100। ରେଜଲ୍ଟ ହେଲା କ'ଣ? 100ରୁ 100। SI କ'ଣ ରିପୋର୍ଟ ଦେଲେ? SI report ଦେଲେ ଆଜ୍ଞା ଆମ ପିଲା ସବୁ 100ରୁ 100 ରଖିଛନ୍ତି। ହେଲେ ଯେତେବେଳେ ଆଜ୍ଞା ଆସିବେ ଇନ୍ସପେକ୍ସନ କରିବାକୁ, ପ୍ରଥମେ ପଚାରିଲେ SI, ତମ ପିଲା କ୍ଷେତ୍ରରେ ସବୁ 100ରୁ 100 ଆଜ୍ଞା। ହେଲେ କାହାକୁ ପଚାରିବେ? ଯୋଉ ପିଲା 100ରୁ 100 ପାଇବ ତାକୁ ପଚାରିବେ କି ନାହିଁ? ବାପ, 100ରୁ 100 ପାଇଛୁ ନା? ହଁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତଳକୁ କରିଦେଲା। ଆଜ୍ଞା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିନ, ତୁ 100ରୁ 100 କେମିତି ପାଇଲୁ? 100ରୁ 100 ପାଇଲୁ ନା, ବହିଟାକୁ ମୁଖସ୍ଥ ରଖିଥିବୁ। ଆଜ୍ଞା, ଇଏ ହେଉଛି ସେଇ ଜିନିଷ ଯାହାକୁ ଆଜି ତଦ୍ରୂପ ମଧ୍ୟ ଇନ୍ସପେକ୍ସନ କରିବାକୁ ଯେତେବେଳେ ଯାଇଛନ୍ତି, କିଏ ସେ? ନାରଦ। କାହିଁକି ଗଲେ? ଏ ଚାରିଆଡ଼େ ତ ଧର୍ମ ଅଛି, ଭଗବାନ ନିଶ୍ଚୟ ସମସ୍ତଙ୍କୁ ଧର୍ମ ସଞ୍ଚାର କରିଦେଇଥିବେ ହେଲା, ସମସ୍ତଙ୍କ ଭିତରେ କୃଷ୍ଣ ଚେତନା ଥିବ, ଭଗବାନ ରାମଙ୍କୁ ସମସ୍ତେ କେହି ଭୁଲି ନଥିବେ। ସମସ୍ତେ ଘରେ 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 ପୁରେ ପୁରେ ଚାରିଆଡ଼େ ଖାଲି ଭଗବାନ କୃଷ୍ଣ ନାମରେ ବର୍ତ୍ତମାନ କଳିଯୁଗରେ ସମସ୍ତେ ଥିବେ। ହେଲେ ଆଜ୍ଞା ଯେତେବେଳେ ଦେଖିଲେ, ତା ବିପରୀତ ଗୁଡ଼ିଏ ଦେଖିଲେ, କହିଲେ ଏମିତି କ'ଣ ଭଗବାନ ଆସିଥିଲେ, ଏଇ ରୂପରେ ଆସିଥିଲେ, ଏମିତି ପାଠ ପଢ଼େଇକି ଯାଇଛନ୍ତି?
କାହାର ଟିକେ କୃଷ୍ଣ ପ୍ରତି ଜ୍ଞାନ ନାହିଁ, କାହାର ଟିକେ ହୃଦୟରେ ଟିକେ ରାମ ଟିକେ ନାହିଁ। ଚାରିଆଡ଼େ ନା ପଶ୍ୟ କୁଚରତି ଧର୍ମ। ଗୋଟେ ଧର୍ମକୁ ସଞ୍ଚାର କରିବା ପାଇଁ ଧର୍ମ ସ୍ଥାପନ କଲା ଭଳି ସେମିତି କାହା ହୃଦୟ ଟିକେ ଦେଖିଲେ ନାହିଁ, ଦୟା ଦେଖିଲେ ନାହିଁ, ଏବଂ ଟିକେ କାହା ପ୍ରତି ହିଂସା, ପରସ୍ପର ଭିତରେ ହିଂସା ରହିଲା, ପରଦ୍ୱେଷ କାହାର ରହିଲା, ଏସବୁ କଳିଯୁଗର ବିଲକ୍ଷଣ ଗୁଡ଼ିକ ସବୁ ଦେଖିଲେ। ବଡ଼ କଷ୍ଟ ଲାଗିଲା। କଷ୍ଟ ଲାଗି କ'ଣ କଲେ ଜାଣନ୍ତି? କହିଲେ ଭଗବାନ ଯୋଉଠି ଜନ୍ମ ହେଇଥିଲେ ଆଗ ସେଇଠି ଯିବା। ଜନ୍ମ କୋଉଠି ହେଇଥିଲେ? ବ୍ରଜ ବୃନ୍ଦାବନରେ ଜନ୍ମ ହେଇଥିଲେ। ଯେତେବେଳେ ପ୍ରଥମେ ଆଜ୍ଞା ବ୍ରଜ ବୃନ୍ଦାବନକୁ ଯାଇଛନ୍ତି, ବ୍ରଜ ବୃନ୍ଦାବନ ଯେତେବେଳେ 84 କୋଶର ପ୍ରଥମେ ଆଜ୍ଞା ପାଦ ଦେଇଛନ୍ତି, ଶରୀର ଶିହରଣ ହେଇଛି। ଯୋଉ ସ୍ଥାନକୁ ଗଲେ ଆପଣ ଦେଖିବେ, ଯଦି ଆପଣଙ୍କର ପାଖରେ କୃଷ୍ଣ ଚେତନା ଥିବ, ରାମ ଚେତନା ଥିବ, ଜଗନ୍ନାଥ ଚେତନା ଥିବ, ଆପଣ ଦେଖୁ ଦେଖୁ ହୃଦୟ ବିଗଳିତ ହେଇଯିବ। ଆପଣ ଦେଖୁ ଦେଖୁ ହୃଦୟରେ ବିଗଳିତ ହେଇଯିବ। ଯେତେବେଳେ ପଞ୍ଚୁ ପାଣ୍ଡବଙ୍କୁ ପଚରାଗଲା, ତ ପଞ୍ଚୁ ପାଣ୍ଡବ ମାନେ କହିଲେ ଭଗବାନଙ୍କୁ, କହିଲେ ପ୍ରଭୁ, ସ୍ଥାନ ସ୍ଥାନରେ କାହିଁ ଭାରି ହିଂସା ଲାଗୁଛି, ସ୍ଥାନ ସ୍ଥାନରେ ଭାରି ଭଲ ଲାଗୁଛି, ଆଉ ସ୍ଥାନ ସ୍ଥାନରେ ଭାରି କଳହ କରିବାକୁ ଇଚ୍ଛା ହଉଛି। କହିଲେ ଇଏ ତ ମାଟିର ଗୁଣ। କହିଲେ ଇଏ କାହା ଗୁଣ ନୁହଁ, ଇଏ ହଉଛି ମାଟିର ଗୁଣ। ତେଣୁ ଯୋଉ ମାଟିକି ଯିବା ସେଇ ମାଟିର ପ୍ରଭାବଟା ନିଶ୍ଚୟ ପଡ଼ିବ। ଆଜି ବ୍ରଜ ବୃନ୍ଦାବନର ଯୋଉ ଭାବଟା ରହିଛି, ସେଇ ଭାବ ଯେତେବେଳେ ପ୍ରଥମେ ପାଦ ଦେଇଛନ୍ତି, ଶରୀର ଶିହରଣ ହଉଛି, ମନ ଭିତରେ କେତେ ପ୍ରକାର ଭାବନା ଆସୁଛି। କହିଲେ ଇଏ କୋଉଠି ହେଲେ ଟିକେ ଭକ୍ତି ନାହିଁ। ହେଲେ ବ୍ରଜ ବୃନ୍ଦାବନରେ ପାଦ ଦଉ ଦଉ ମନ ଭିତରେ ଆସିଲା କଣ? କେବଳ ଗୋଟିଏ ମାତ୍ର ଶକ୍ତି ଜାଗ୍ରତ ହଉଛି, ରାଧେ ମେରେ ସ୍ୱାମୀ, ରାଧେ ମେରେ ସ୍ୱାମୀ, ମେ ରାଧା କି ଦାସୀ, ଜନ୍ମ ଜନ୍ମ ଦୀଜେ, ଜନ୍ମ ଜନ୍ମ ଦୀଜେ, ବୃନ୍ଦାବନ ମେ ବାସୀ,
वृंदावन में वासी,
ବୃନ୍ଦାବନ ମେ ବାସୀ,
वृंदावन में वासी।
କହିଲେ ଜନ୍ମ ଜନ୍ମ, କହିଲେ ହେ ପ୍ରଭୁ, ମୁଁ ଏମିତି ଜାଗାରେ ଆସି ପହଞ୍ଚିଲି, ଚାରିଆଡ଼େ ଦେଖିଲି କଳିଯୁଗରେ କେହି ଭଲ ପାଉନାହାନ୍ତି ଆପଣଙ୍କୁ, କିନ୍ତୁ କଳିଯୁଗରେ ମୁଁ ପାଦ ଦଉ ଦଉ ପ୍ରଭୁ ମୁଁ ଇଚ୍ଛା କରୁଛି ମତେ ଜନ୍ମ ଜନ୍ମାନ୍ତର ଏଇ ଶ୍ରୀକ୍ଷେତ୍ର ରଖ, ଏଇ ବ୍ରଜ ବୃନ୍ଦାବନ ରଖ। କାହିଁକି? ବୃନ୍ଦାବନ କି ବୃକ୍ଷ ଲତା ସବ, ବୃନ୍ଦାବନ
के वृक्ष लता सब,
ଋଷି ମୁନି ହୋଇ, ଡାଲ ଡାଲ ମଉ ପାତ ପାତ ମେ, ଡାଲ ଡାଲ
ମଉ ପାତ ପାତ में,
ରାଧେ ରାଧେ ଗାଇ,
ରାଧେ ରାଧେ ଗାଇ, ରାଧେ ରାଧେ ଗାଇ।
ଦେଖୁଛନ୍ତି, କହିଲେ ଧନ୍ୟ ଧନ୍ୟ, ସମସ୍ତଙ୍କ ହୃଦୟରେ ଗୋଟିଏ ଚେତନା, ପଶୁ ପକ୍ଷୀମାନେ ସମସ୍ତେ କହୁଛନ୍ତି ରାଧେ ରାଧେ ବୋଲି ଚିତ୍କାର କରୁଛନ୍ତି। ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ରକାର ସ୍ୱରରେ ଗୁଞ୍ଜରିତ ହଉଛି, ହାରାଧେ ହାରାଧେ ବୋଲି ଚିତ୍କାର କରୁଛନ୍ତି। ଧନ୍ୟ ଧନ୍ୟ ଏଇ ବ୍ରଜ ବୃନ୍ଦାବନ। ବୃନ୍ଦାବନ କି ବୃକ୍ଷ କି ମହିମା,
वृंदावन के वृक्ष की महिमा,
ना कोई जानी, जो
जाने।
ରାଧା କୃଷ୍ଣ କି ଗାତି, ଛୋଟି ଚରଣ ଲୁଟି ଆଇ, ଛୋଟି ଚରଣ ଲୁଟି ଆଇ, ଛୋଟି ଚରଣ ଲୁଟି ଆଇ। ସମସ୍ତେ କେବଳ କେବଳ ହାରାଧେ ରାଧେ ବୋଲି ଚିତ୍କାର କରୁଛନ୍ତି। ଇଏ ଯେ ସେଇ ବାବା ବୃନ୍ଦାବନ ଯେତେବେଳେ ଦେଖିଲେ, ଧନ୍ୟ ଧନ୍ୟ ବୃନ୍ଦାବନ, ଧନ୍ୟ ସେ ଭାବ। ବୃନ୍ଦାବନରେ ପାଦ ଦଉ ଦଉ ମନ ଭିତରେ ଶିହରଣ ହଉଛି, ମନ ଭିତରେ ଭାବନା ଜାଗ୍ରତ ହଉଛି, ମନ ଭିତରେ ଭକ୍ତି ଜାଗ୍ରତ ହଉଛି। ହେ ପ୍ରଭୁ, ମତେ ବ୍ରଜ ବୃନ୍ଦାବନ ଟିକେ ବାସ କରିଦିଅ, ବାସ କରିଦିଅ। ନାରଦ ଆସି ସ୍ତୁତି କରୁଛନ୍ତି। ଆଗକୁ ଗଲେ ଗଲେ, ଯମୁନା ପୁଲିନରେ ଗୋଟିଏ ଏକାନ୍ତ ତରୁଣୀ ତତ୍ର ନିଷଣ୍ନା ଖିନ୍ନ ମାନସାହା, ଗୋଟେ ତରୁଣୀଟିଏ ନବ ଯୁବତୀଟିଏ ବସିଛି। ପଚାରିଲେ, ବାଳେ କାତେ ଚିନ୍ତା କରିଅସି? କହିଲେ ହେ ବାଳେ, ହେ ସଖେ, କାହିଁକି ଚିନ୍ତା କରୁଛ? ନବ ଯୁବତୀ, ନବ ପ୍ରତିଭାଟିଏ ହେଇଛ, ଦେଖିବାକୁ ଅତି ସୁନ୍ଦର ଦେଖାଯାଉଛି। ଯମୁନା ପୁଲିନର କଦମ୍ବ ବୃକ୍ଷ ମୂଳରେ ଆପଣ ବସିଛନ୍ତି। କୁହନ୍ତୁ, ଆପଣ ଖିନ୍ନ ମାନସାହା, ଦୁଃଖ ମନରେ କାହିଁକି ବସିଛନ୍ତି? ଆଜି ସେ କହୁଛନ୍ତି, କହିଲେ ମୋ ପରମ ସୌଭାଗ୍ୟ, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷୋ ୟଦାପି ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶಂ ବିହାୟ ତତୋ ଦୟକ ବିବେକ। କହିଲେ ମୋର ପରମ ସୌଭାଗ୍ୟ, ଆଜି ସନ୍ଥକୁ ଦର୍ଶନ କଲି, ଯାହା।
ଘରେ ସନ୍ଥମାନେ ଅଯାଚିତ କୃପା କରିବେ, ଜାଣିବେ ପୂର୍ବଜନ୍ମର କିଛି ସଂସ୍କାର ଅଛି। ଆଜି ଭକ୍ତି ଦେବୀ କହୁଛନ୍ତି, କହିଲେ ଭାଗ୍ୟୋଦୟନ ବହୁ ଜନ୍ମ ସମାର୍ଜିତେନ, କୋ ଜନ୍ମରେ କେତେ ତପସ୍ୟା କରିଥିଲି, ଆଜି ସନ୍ଥ ଭଗବାନଙ୍କୁ ମୁଁ ଦର୍ଶନ ପାଇଲି, ମୋର ପରମ ସୌଭାଗ୍ୟ, ପରମ ସୌଭାଗ୍ୟ, ପରମ ସୌଭାଗ୍ୟ। ସନ୍ଥନ କେ ସଙ୍ଗ ଲାଗରେ ତେରେ ଅଛି
लगेगी। संतन के संग लाग रे तेरे अच्छी बनेगी।
अच्छी बनेगी तेरे बिगड़ी बनेगी,
अच्छी बनेगी तेरे बिगड़ी बनेगी।
तेरो तेरो बहु बड़ भाग्य रे तेरे अच्छी बनेगी।
संतन के संग लाग रे तेरे अच्छी बनेगी।
ଜୟ ହୋ। ସନ୍ଥନ କଲେ କଣ ମିଳେ, କଣ ଫଳ ପ୍ରାପ୍ତି ହୁଏ? ଆମେ ସାଧୁ ସଙ୍ଗ କରିବାକୁ ଆସିଛେ, ଏଇଠି ହରିକଥା ହରି ଦରବାରରେ ସତ୍ସଙ୍ଗ କରୁଛେ, ଏଥିରେ ପ୍ରାପ୍ତି କଣ ହବ? କିଛି ସମ୍ପତ୍ତି ନେବା କି ନାହିଁ? କଣ ଗୋଟେ ସମ୍ପତ୍ତି ନେଇକି ଯିବା? ସନ୍ତନ କେ ସଙ୍ଗ ପୁଣ୍ୟ କମାଇ, ସନ୍ତନ କେ ସଙ୍ଗ
पुण्य कमाई,
ପୁଣ୍ୟ କମାଇ ବନ୍ଦେ ପୁଣ୍ୟ କମାଇ,
पुण्य कमाई बंदे पुण्य कमाई।
ହରିଚରଣ ଅନୁରାଗରେ ତେରେ ଅଛି ବନେଗି।
संतन के संग लाग रे तेरे अच्छी बनेगी। संतन के संग लाग रे तेरे अच्छी बनेगी।
ସନ୍ଥଙ୍କ ସଙ୍ଗ ଏଭଳି ଏକ ସଙ୍ଗ ଯାହାକି ମହାପୁରୁଷମାନେ ପୁରାଣ ପ୍ରସିଦ୍ଧରେ ଅନେକ ସନ୍ଥମାନେ, ଅନେକ ଭକ୍ତମାନେ ଭାଇ ସନ୍ଥଙ୍କ ସାଙ୍ଗେ ସଙ୍ଗ ଲାଭ କରି କରି ଜୀବନ ମୁକ୍ତି ପାଇଛନ୍ତି। ପ୍ରହ୍ଲାଦ ବନ ଗଇ ଧ୍ରୁବ ସେ ବନେ ଗଇ, ଧ୍ରୁବ ବି ବନ ଗଇ ପ୍ରହ୍ଲାଦ ବି ବନେ ଗଇ, ଧ୍ରୁବ ବି
बन गए प्रहलाद बन गए,
ଧ୍ରୁବ ବି ବନ ଗଇ ପ୍ରହ୍ଲାଦ ବି ବନେ ଗଇ, ଧ୍ରୁବ ବି
बन गए प्रहलाद बन गए।
ହରିଚରଣ ମେ ଲାଗରେ ତେରେ ଆସି ବନେଗି।
संतन के संग लाग रे तेरे अच्छी बनेगी। संतन के संग लाग रे तेरे अच्छी बनेगी।
ଭଗବାନ କି। ଆଜି ଭକ୍ତି ଦେବୀଙ୍କ ମନରେ ପ୍ରସନ୍ନ ଆସିଯାଉଛି, କହିଲେ ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। କାହିଁକି ଆପଣ ଆସି ପହଞ୍ଚିଗଲେ। ଭାଗ୍ୟୋଦୟନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମଂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶಂ ବିଧାୟ ହି ତତୋଦୟତେ ବିବେକଃ। କହିଲେ ମୋ ଯେତେ ପ୍ରକାର ଅଜ୍ଞାନ ଥିଲା ଆଜି ଦୂରୀଭୂତ ହେଇଯାଉଛି ପ୍ରଭୁ। ଏଇ ସଙ୍ଗ ସତ୍ସଙ୍ଗ ଲାଭ କଲେ ଜୀବ କଣ ହୁଏ? ଜ୍ଞାନ ପ୍ରାପ୍ତି ହେଇଯାଏ, ବିବେକ ଜ୍ଞାନ ପ୍ରାପ୍ତି ହେଇଯାଏ, ବିବେକ ଜ୍ଞାନ ପ୍ରାପ୍ତି ହେଇଯାଏ। ଆଜି ସେଇ ନ୍ୟାୟରେ ଯେତେବେଳେ କହିଲେ ପ୍ରଭୁ ଆପଣ ତ ଆସିଛନ୍ତି, ହେଲେ ମୋର ଟିକେ ଦୁଃଖ ଦୂର କରନ୍ତୁ। କହିଲେ କଣ ଦୁଃଖ ତମର ହେଇଛି? ନା ଯାହାକୁ ଦର୍ଶନାଥ ପୁଣ୍ୟ ଦର୍ଶନାଥ ମୁକ୍ତି ଦେବା ସାକ୍ଷାତ, ଯେଉଁ ସନ୍ଥ ଭଗବାନଙ୍କୁ ଦର୍ଶନ କରିଦେବା ମାତ୍ରେ ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହେଇଯାଏ, ତାହେଲେ ମୋର ଟିକେ ଦୁଃଖ ଅଛି। କହିଲେ ଦେଖନ୍ତୁ ମୁଁ ନବ ଯୁବତୀଟିଏ, କିନ୍ତୁ ମୋ କୋଳରେ ଦିଟା ପୁତ୍ର ଶୋଇଛନ୍ତି, ବଡ଼ ବୁଢ଼ା ହେଇକି ଶୋଇଛନ୍ତି। ଏ କଳି ଯୁଗରେ ମୁଁ ଯୁଆଡ଼େ ଯିବି ଗୋଟେ ଯୁବତୀଟିଏ ବୁଢ଼ା ପୁଅ ଦିଟା ନେଇକି ଯିବି, ମୋତେ ଲୋକ କ'ଣ କହିବେ? ତ ବଡ଼ ନିନ୍ଦା ଲାଗୁଛି, ତେଣୁ ଏ ସମାଜରେ ବଞ୍ଚିବାର ସ୍ଥାନ ନାହିଁ। କହିଲେ ତୁମେ କ'ଣ କୁଆଡ଼େ ଯାଇନାହ? ନା ଚାରିଆଡ଼େ ବୁଲିଲି, ଗୁଜୁରାଟରେ ଚିହ୍ନତାଙ୍ଗତଃ ଏ ଚାରିଆଡ଼େ ବ୍ରହ୍ମାଣ୍ଡ ବୁଲି ବୁଲି ଗୁଜୁରାଟକୁ ଗଲି। ଗୁଜୁରାଟରେ ମଧ୍ୟ ମୋତେ କେହି ହେଲେ ଭଲ ପାଇଲେ ନାହିଁ। କର୍ଣ୍ଣାଟକ, ଗୁଜୁରାଟ, ଚାରିଆଡ଼େ ବ୍ରହ୍ମାଣ୍ଡ ଆବର୍ତ୍ତ ଭାରତର ଆଗୁମାରି ପର୍ଯ୍ୟନ୍ତ ଚାରିଆଡ଼କୁ ବୁଲି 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 ଆସିଛି, କେହି ହେଲେ ମୋତେ ଟିକେ ହେଲେ ଭଲ ପାଇଲେ ନାହିଁ। ବାଧ୍ୟ ହେଇକି ଭାବିଲି ବ୍ରଜ ବୃନ୍ଦାବନ ଟିକେ ଚାଲିଯିବି। ବ୍ରଜ ବୃନ୍ଦାବନକୁ ଯେତେବେଳେ ଆସିଲି, ନବଯୁବତୀ ହେଇଗଲି, କିନ୍ତୁ ମୋର ବୁଢ଼ା ଦିଟା ଯାକ ବୁଢ଼ା ହେଇକି ଅଛନ୍ତି। ବଡ଼ ଲଜ୍ଜା ଲାଗୁଛି, କାନକୁ ଶୁଭୁନି, ଜଟା ବିଫଳ ହେଇକି ରହିଛନ୍ତି, ବୁଢ଼ା ହେଇକି ରହିଛନ୍ତି। ମୁଁ ଏଇ ସମାଜରେ ବଞ୍ଚିବି କେମିତି? ଯେତେବେଳେ ଏ କଥା କହିଦେଲେ, କହିଲେ ଚିନ୍ତା କର ନାହିଁ। କହିଲେ ମୁଁ ଚେଷ୍ଟା କରିବି, କହିଲେ ମୁଁ ଚେଷ୍ଟା କରିବି। ନାରଦ କ'ଣ କଲେ? ନାରଦଙ୍କ ପାଖରେ କ'ଣ ଥିଲା? ବେଦ ବେଦାନ୍ତ ଗୋଷ୍ଠୀଶ୍ଚ ଗୀତା ପାଠେ ମୁହୁର୍ମୁହୁ। ବେଦ ବେଦାନ୍ତ ଉପନିଷଦ ଛନ୍ଦ କଳ୍ପ ନିରୁକ୍ତ ସବୁ ଗୁଡ଼ିକ ପଢ଼ିଦେଲେ। ପଢ଼ିଗଲା ପରେ ମଧ୍ୟ ନୋଦ ତିଷ୍ଠତି କନ୍ତ୍ରିମା, ପିଲା ଦିଟା ଜମା ଉଠିଲେ ନାହିଁ, ପିଲା ଦିଟା ଜମା ଉଠିଲେ ନାହିଁ। ହେଲେ ନାରଦଙ୍କୁ ଲଜ୍ଜା ଲାଗିବନି? ମୁଁ ହେଉଛି ନାରଦ, ବେଦ ବେଦାନ୍ତ ସବୁ ପଢ଼େଇଲି, ଅଥଚ ଏ ପିଲା ଦିଟା ଜମା ଉଠୁନାହାନ୍ତି। ଖାଲି ଖାଲି ଉଠିଲେ, ମାନେ ଉଠି ପଡ଼ିଲେ, ପୁଣି ଆଉଥରେ ଯେମିତି ଶୋଇବା କଥା ଶୋଇପଡ଼ିଲେ, କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। କହିଲେ ହେ ମା ଭକ୍ତି ଦେବୀ, ମୁଁ କଥା ଦଉଛି, ଯଦି ମେ ହରିଂ ଦାସା, ଯଦି ସତରେ ମୁଁ ହରିଙ୍କର ଦାସ ହେଇଯିବି, ତାହେଲେ ପିଲା ଦିଟାକୁ ଉଠେଇବାକୁ ଚେଷ୍ଟା କରିବି। ଆକାଶବାଣୀ ହେଲା, ବ୍ୟୋମବାଣୀ ଆକାଶବାଣୀ ହେଉଛି। କହିଲେ ଉପାୟ ଅଛି। କହିଲେ ନାରଦ ତୁମେ ଚେଷ୍ଟା କର, ଚେଷ୍ଟା କର। ଆଜ୍ଞା ଆକାଶବାଣୀର ଶବ୍ଦ ତାଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଲା, ହୃଦୟକୁ ପ୍ଲାବିତ ହେଲା। କ'ଣ ପ୍ଲାବିତ ହେଲା? ମୁଁ କେମିତି ଆଜ୍ଞା ପିଲା ଦିଟାକୁ ଉଠେଇବି, ନହେଲେ ଲଜ୍ଜା ଲାଗିବ ମତେ। ଆକାଶବାଣୀର ଯେତେବେଳେ ନିର୍ଦ୍ଦେଶ ହେଇଛି ଆଜ୍ଞା, ସେ କ'ଣ କଲେ ଜାଣନ୍ତି? ସେଇ ଅବସ୍ଥାରେ ଅଛନ୍ତି। ଏପଟେ ସନକାଦି ମୁନିମାନେ, ସନକ ସନାତନ ସନାତନ ସନତ କୁମାର ଚତୁଃସନ ମାନେ ଏପଟୁ ବଦ୍ରିକା ଆଶ୍ରମରୁ ଫେରୁଛନ୍ତି, ବଦ୍ରିକା ଆଶ୍ରମରୁ ଏପଟୁ ଫେରୁଛନ୍ତି। ବେଲେ ଦେଖିବାକୁ ଅଦ୍ୟାବଧି ମଧ୍ୟ ସେ ଉଲଗ୍ନ ଭଳି ରହିଛନ୍ତି ବଦ୍ରିକା ଆଶ୍ରମ। ବଦ୍ରିକା ଆଶ୍ରମ ଫେରି ନାରଦଙ୍କ ପାଖକୁ ଆସି ପହଞ୍ଚିଲେ। ନାରଦଙ୍କ ପାଖକୁ ଆସି ପହଞ୍ଚିଲେ। ନାରଦଙ୍କୁ କହୁଛନ୍ତି, କହିଲେ ହେ ନାରଦ, ତମେ ଦୁଃଖର କାରଣ କଣ? କହିଲେ ମୋର ଏଇ ଦୁଃଖ, ଏ ପିଲା ଦିଟାକୁ ମୁଁ ଯେତେ ଚେଷ୍ଟା କରୁଛି ପିଲା ଦିଟା ଉଠୁନାହାନ୍ତି। କହିଲେ ତମେ କ'ଣ ପଢ଼େଇଛ? କହିଲେ ବେଦ ବେଦାନ୍ତ ଉପନିଷଦ ଛନ୍ଦ କଳ୍ପ ନିରୁକ୍ତ ସବୁ ପଢ଼େଇଛି। କହିଲେ ଭାଗବତ ପଢ଼େଇଛ? କହିଲେ ଭାଗବତ କ'ଣ? ବେଦ ତ ହେଲା ମୁଖ୍ୟ ଶାସ୍ତ୍ର, ମୁଖ୍ୟ ହେଲା ବେଦ। ବେଦରୁ ବ୍ରହ୍ମାଣ୍ଡ ସବୁ ସୃଷ୍ଟି ହେଇଛି, ସବୁ ଶାସ୍ତ୍ର ସୃଷ୍ଟି ହେଇଛି ବେଦରୁ। କହିଲେ ସେ କଥା ନୁହେଁ। କହିଲେ ବେଦରୁ ସୃଷ୍ଟି ହେଇଛି ଭାଗବତ। ସେଇଠି ଗୋଟେ ଉଦାହରଣ ଦେଇ କହିଲେ, କହିଲେ ଆମ୍ବ ଗଛରେ ଆମ୍ବ ଫଳିଛି, ଆମ୍ବ ଫଳିଛି, କିନ୍ତୁ ଆମ୍ବକୁ ଲୋକ ଭଲ ପାଆନ୍ତି, ଆମ୍ବ ଗଛଟାକୁ ଭଲ ପାଆନ୍ତି ନାହିଁ। ଫଳେ ବିଶ୍ୱ ମନୋହରା, ଆଖୁରେ ରସ ଅଛି, ଭାଗବତ ଅଛି ଏଇଟା ଆଜ୍ଞା, ଗତକାଲି ଆଜ୍ଞା ମହାତ୍ମା ହେଇଥିବ। ଆଖୁରେ ରସ ଅଛି, ଯେତେବେଳେ ଆଖୁରୁ ରସକୁ ଆମେ ଅଲଗା ନ କରିବା ଆମେ ଜାଣିବା ନାହିଁ ଆଖୁରେ ରସ ଅଛି। ବୃକ୍ଷରେ ସ୍ୱାଦ ଯେବେ ଥାଇ ସେ ଯେବେ ଥାଇ, ସ୍ୱାଦ ଯେ ବୃକ୍ଷରେ ନ ଥାଇ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ବୃକ୍ଷରେ ସ୍ୱାଦ ଯେବେ ଥାଇ ସେ ଯେବେ ନ ଥାଇ, ସ୍ୱାଦ ଯେ ବୃକ୍ଷରେ ସେ ପାଇ।
ସେ ମକରନ୍ଦ ପାନ କରି, ପାନ କରି, କେଳେ କହିଲେ ବ୍ରଜ ନାରୀ।
ଏ ରୂପେ ଭାଗବତ ଚିନ୍ତି ଚତୁର ଜନ ଆସ୍ୱାଦନ୍ତି।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଏହାକୁ ବି ଚିନ୍ତା କରିବ। ପ୍ରକୃତ ଯଦି ଯିଏ ଅସଲ ଜ୍ଞାନୀ ସିଏ କହିବ ମତେ ଆମ୍ବ ଗଛ ଦରକାର ନାହିଁ, ମତେ ଆମ୍ବର ଫଳଟା ଦରକାର। ବୃକ୍ଷର ସ୍ୱାଦ ଫଳେ ଥାଇ, ସ୍ୱାଦ ଯେ ବୃକ୍ଷରେ ନଥାଇ। ଆମ୍ବର ଗୁଣଟା କଣ ଆଜ୍ଞା ଆମ୍ବ ଗଛରେ ଅଛି? ବେଦରେ ଯାହା ଅଛି, ବେଦରେ ଫଳଟା ଫଳିଛି ଭାଗବତ। ବେଦରୁ ଭାଗବତକୁ ଅଲଗା କଲେ ଆମେ ଜାଣିବା ଭାଗବତରେ ଏଇ ଫଳଟା ଫଳିଛି। ତାହେଲେ ବେଦର ଫଳ କିଏ ହେଲା? ସେ ଭାଗବତ। ତାହେଲେ ଇଏ କାହାର ଚଞ୍ଚୁ ଲାଗିଲା? ଶୁକଦେବର ଚଞ୍ଚୁ ଲାଗିଲା। ଆପଣ ଦେଖିବେ ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ଫଳିଛି, ଯୋଉଠି ଶୁକଦେବଙ୍କର ଚଞ୍ଚୁ ଲାଗିବ ଯୋଉ ଆମ୍ବ ଗଛଟା, ଯୋଉ ଆମ୍ବ ଫଳଟାରେ, ସେ ଆମ୍ବଟା ସବୁଠାରୁ ମିଠା ହବ କି ନାହିଁ? ଏଇଟା ଆମେ ଜାଣିଛେ, ହବ, ନିଶ୍ଚିତ ହବ। ଯୋଉଟାରେ ଶୁକଦେବଙ୍କର ଥଣ୍ଟ ଲାଗିଥିବ, ସେଇ ଆମ୍ବ ଗଛଟା ନିଶ୍ଚିତ ମିଠା ଲାଗିବ। ତଦ୍ରୂପକ ମଧ୍ୟ ଏ ଭାଗବତ ଭିତରେ ଯାହା ଖୋଜିବ ତାହା ମିଳିବ। ଏରୂପେ ଭାଗବତ ଚିନ୍ତି ଚତୁରା ଜନା ଆସ୍ୱାଦନ୍ତି। ପ୍ରକୃତରେ ଯେ ଚତୁର ହେଇଥିବ, ଯେ ଜ୍ଞାନୀ ହେଇଥିବ, ସେ ଭାଗବତ ହିଁ ଆଶ୍ରୟ ନେବ। ବୋଲେ ଆନନ୍ଦ ଭଗବାନ କି। ପରମ ଶାସ୍ତ୍ର ଭାଗବତ, ଭାଗବତ ଅଭ୍ୟାସ କରୁ ଜୀବନିତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପରମ ଶାସ୍ତ୍ର ଭାଗବତକୁ ଯିଏ ଅଭ୍ୟାସ କରୁଥିବ, ତା ଜୀବନ ମୁକ୍ତି ପାଇବ। ଏ ହେଉଛି ତା ଲକ୍ଷ୍ୟ। ଯେତେବେଳେ କଥା କହିଲେ ଯେ, କହିଲେ ଶୁଣ, ଗୋଟେ କାମ କର, ତୁମେ ଭାଗବତର ଆୟୋଜନ କରିଦିଅ। ନାରଦଙ୍କ ମନକୁ ବୁଝିଗଲେ, ନାରଦ ବୁଝିଗଲେ, କହିଲେ ବାସ୍ତବରେ ଭାଗବତ ହେଉଛି ଶ୍ରେଷ୍ଠ। କହିଲେ ଭାଗବତ ଆରମ୍ଭ କରିଦିଅ। ତାହେଲେ ଆନନ୍ଦ ନାମକ ଘାଟ, ହରିଦ୍ୱାର ନିକଟବର୍ତ୍ତୀ ଆନନ୍ଦ ନାମକ ଘାଟ, ସେଇଠି କହିଦେଲେ, କହିଲେ ଚାରିଆଡ଼େ ନିମନ୍ତ୍ରଣ କରିଦିଅ। ଭାଗବତ ହେଲା ମାନେ ଆମେ ନିମନ୍ତ୍ରଣ କରିବା, ଆମ ଘରେ ଭାଗବତ ହେଉଛି, ଆପଣ ଆସି ସପରିବାରରେ ଭାଗବତ ଶ୍ରବଣ କରି, ଭାଗବତ ଅମୃତ ପାନ କରି, ପ୍ରସାଦ ପାଇ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଇଏ ହେଉଛି ଭାଗବତ ଲକ୍ଷଣ। ତେଣୁ ଭାଗବତ ଯେଉଁଭଳି, ତେଣୁ ସେଇ କ'ଣ କ'ଣ ବି ଲେଖା ହବ ଭାଗବତ ନିମନ୍ତ୍ରଣ ପତ୍ରରେ କ'ଣ ଲେଖା ହବ, ତା ବି ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଇଏ ଯେତେବେଳେ ଭାଗବତ ଆରମ୍ଭ କରିଦେଲେ, ଭୃଗୁ ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧା ତିଥି ବଳଦେବ ରାତୁ ରାମଶ୍ଚ ସୁତା ସୁତାଦି ଗାଧିଶ୍ଚ ମୃକୁଣ୍ଡ ପୁତ୍ର ଇବ ଇବ ପିପ୍ପଳାଦଃ, ସବୁ ମୁନି ଋଷିମାନଙ୍କୁ ତତ୍କ୍ଷଣାତ୍ ନାରଦ କହିଦେଲେ, ଏରେ ଭାଗବତ ହବ, କଳିଯୁଗରେ ଭାଗବତ ହବ, ଆସ ସମସ୍ତେ ଭାଗବତ ଶ୍ରବଣ କରିବା। ଆଜ୍ଞା, ହରିଦ୍ୱାର ନିକଟବର୍ତ୍ତୀ ଆନନ୍ଦ ନାମକ ଘାଟ, ଗଙ୍ଗା ନଦୀ ବହି ଯାଉଛି। ସନକାଦି ମୁନିମାନେ ସେଠି ଆଜ୍ଞା ପ୍ରଥମେ ବକ୍ତା ହେବେ, ଏଇଠି ସମସ୍ତେ ଶ୍ରୋତା ହେବେ, ଦେବତାମାନେ, ମୁନି ଋଷିମାନେ ଶ୍ରୋତା ହେବେ। ହେଲେ ତାପରେ କିଏ କିଏ ଗଲେ? ବେଦ ବେଦାନ୍ତ, ଯେଉଁ ବେଦରୁ ଭାଗବତ ସୃଷ୍ଟି ହେଇଛି ସେ ବେଦ, ଚାରି ବେଦ, ଚାରି ବେଦ ଯାକେ ବସିଲେ। ଯେ ବୈଶମ୍ପାୟନ, ଏ ପୈଳମୁନି, ସୁମନ୍ତୁ, ଚାରି ବେଦର ଚାରି ଋଷିମାନେ ସେମାନେ ଯାଇକି ପହଞ୍ଚିଲେ। ଲୋମହର୍ଷଣ ଦେବ ଯିଏକି ଇତିହାସର ମୁଖ୍ୟ, ସେ ଯାଇକି ବସିଲେ। ଏବଂ ଉପନିଷଦ, ଛନ୍ଦ, କଳ୍ପ, ବାକ୍ୟ, ନିରୁକ୍ତ ସେମାନେ ଗୋଟେ ଗୋଟେ ମୂର୍ତ୍ତିମନ୍ତ ହେଇକି ବସିଲେ। ଆୟୁର୍ବେଦ ଶାସ୍ତ୍ର ମାନେ ସେମାନେ ଗୋଟେ ଗୋଟେ ମୂର୍ତ୍ତିମନ୍ତ ହେଇକି ବସିଲେ। ସମସ୍ତେ ଭାଗବତ ଶ୍ରବଣ କରୁଛନ୍ତି, ଦେବତାମାନେ, ମୁନି ଋଷିମାନେ, ମୁନି କନ୍ୟାମାନେ। ଭାଗବତ ଆଜ୍ଞା ଦିନେ ନାହିଁ, ଦୁଇ ଦିନ ନାହିଁ, ସପ୍ତ ଏବଂ ସପ୍ତବିଧି ରାଧନ, ଏହି ପରିକ୍ରମରେ 7 ଦିନ 7 ରାତ୍ର ପର୍ଯ୍ୟନ୍ତ ଭାଗବତ ଚାଲିଲା। ଭାଗବତ ସରିଗଲା ପରେ ଯେ ଯାହା ଘରକୁ ଆମେ ଯିଏ ଯିବା, ଯେ ଯାହା ଘରକୁ ଯିଏ ପଳେଇବା। ହେଲେ ରହିଲେ କିଏ? ଭକ୍ତି, ଜ୍ଞାନ, ବୈରାଗ୍ୟ। ଭକ୍ତି ସୁତ ତରୁଣ ଗୃହୀତ୍ୱା ଦେବୀ ସହସା ବିରାସି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି କୁର୍ବନ୍ତି। ଗୋଟିଏ ଗୋଟିଏ ଲକ୍ଷ୍ୟରେ କହିଲେ, ହେ ପ୍ରଭୁ, ହେ କୃଷ୍ଣ, ହେ ଗୋବିନ୍ଦ, ଯେଉଁ ପୁତ୍ର ଉଠୁ ନଥିଲା, ବୁଢା ହେଇକି ଥିଲା, ଭାଗବତ ଯେମିତି ଆରମ୍ଭ ହେଇଛି ଆଜ୍ଞା, ଦିନେ ନାହିଁ, ଦୁଇ ଦିନ ନାହିଁ, 7 ଦିନ ପର୍ଯ୍ୟନ୍ତ ତେଜିଆନ ହେଇଗଲା ଭାଗବତ ଶ୍ରବଣକାରୀ। ଆଜ୍ଞା ଦେଖନ୍ତୁ, ହରିଦ୍ୱାର ନିକଟବର୍ତ୍ତୀ ଗଙ୍ଗା ନଦୀ କୂଳ, ସେଠି କୋଉଠି ଆସିକି ଅନତି ଦୂରରେ ବ୍ରଜ ବୃନ୍ଦାବନରେ ଥିଲେ କିଏ? ଭକ୍ତି, ଜ୍ଞାନ, ବୈରାଗ୍ୟ, ଏ ତିନି ଜଣ ଯାକ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି, ନାଥେତି ନାମାନି ମୁହୁର୍ବଦନ୍ତି, ମୁହୁର ମୁହୁର ହେ କୃଷ୍ଣ, ହେ ଗୋବିନ୍ଦ, ହେ ମୁରାରେ, ତ୍ରାହିମାମ ରକ୍ଷ, ତ୍ରାହିମାମ ରକ୍ଷ। 7 ଦିନ 7 ରାତ୍ର ସରିଗଲା, ଯେଝା ଘରକୁ ଯିଏ ଚାଲିଗଲେ, ରହିଲେ ଭକ୍ତି, ଜ୍ଞାନ, ବୈରାଗ୍ୟ। ସେମାନେ ସନକାଦି ମୁନିମାନଙ୍କୁ ପଚାରିଲେ, କହିଲେ ଆମେ ଯିବୁ କୁଆଡ଼େ? ଆମ ଘର କାହିଁ? ଆମର ତ ଘର ଦ୍ୱାର କିଛି ନାହିଁ। ସମସ୍ତଙ୍କର ଘର ସଂସାର ଅଛି, ମୁନି ଋଷିମାନଙ୍କର ସଂସାର ଅଛି, ହେଲେ ସମସ୍ତଙ୍କ ହୃଦୟରେ ବାସ କଲା ଭଳି ଏ କଳିଯୁଗ ଲୋକମାନେ ଆମେ କାହା ହୃଦୟରେ ବାସ କରିବୁ? ସେଇଠି ସେ କହିଥିଲେ, ସନକାଦି ମୁନିମାନେ କହିଲେ, ହେ ଭକ୍ତି ଦେବୀ, ମା ପୁଅ ତିନି ଜଣ ଯାକ ତମେ ଗୋଟିଏ ଲୋକ ପାଖରେ ବାସ କରିବ। କେ କାହା କାହା ପାଖରେ ବାସ କରିବ କହିଛନ୍ତି? ଭକ୍ତି ସୁତ ଭକ୍ତି ସୁଗୋବିନ୍ଦ ସ୍ୱରୂପ କର୍ତ୍ରୀ ସହସା ବିରାସୀ ସାତ୍ୱନ୍ତ ତିଷ୍ଠସ୍ୟ ସୁଧୈର୍ୟ ସଂଶୟ ନିରନ୍ତର ବୈଷ୍ଣବ ମାନସାନି, ନିରନ୍ତର ବୈଷ୍ଣବ ମାନସାନି। बोले अंतकांत भगवान की। ନିରନ୍ତର ତୁମେ ବାସ।
କରିବ। ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ। ଯେଉଁ ସ୍ଥାନରେ ଯେଉଁମାନେ ଘରମାନଙ୍କରେ ଆମେ ଗୋବିନ୍ଦଙ୍କର, କୃଷ୍ଣଙ୍କର, ରାମଙ୍କର, ନୃସିଂହଙ୍କର, ଜଗନ୍ନାଥଙ୍କର ମୂର୍ତ୍ତି ଟିକେ ରଖିବା, ତାଙ୍କୁ ଫଳ ଫୁଲ ଦେଇ ପୂଜା ଟିକେ କରିବା, ଧୂପ ଟିକେ ଦେଇ ପୂଜା କରିବା, ତାହେଲେ ଇଏ ଧୀରେ ଧୀରେ ଭକ୍ତି ସଞ୍ଚାର ହେବ, ଭକ୍ତି ସଞ୍ଚାର ହେବ। ଆଉ କାହା ପାଖରେ ରହିବ? ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ ତେନୈକ ଧାତ୍ରୀ ସହସା ବିରାସିତ। ଭକ୍ତି ଦେବୀ କି କହିଲେ, ହେ ସନକାଦି ମାନେ, ତମେ ସମସ୍ତଙ୍କ ହୃଦୟରେ ଟିକେ ଧୈର୍ଯ୍ୟ ଧରି ରହିବ। ଅର୍ଥାତ୍ ଆମ ସଦାବେଳେ କଣ ଭକ୍ତି ଆସୁଛି? ସଦାବେଳେ ଭକ୍ତି ଆସିବ। କାନ୍ଦିଦେଲେ ଗୋଟେ ଭକ୍ତିର ଲକ୍ଷଣ ନୁହଁ, କାନ୍ଦିବାଟା ଗୋଟେ ଭକ୍ତିର ଲକ୍ଷଣ ନୁହଁ। ଆପଣ ଭକ୍ତି ଯେତେବେଳେ ଆସିବ, ଭଗବାନଙ୍କ ବିରହରେ କାନ୍ଦିବେ, ଆପଣଙ୍କର ଆଖିର ଆଜ୍ଞା ଏଇ ପତା ଦେଇକି ଯେତେବେଳେ ଯଦି ଲୌହ ବାହାରିବ, ଜାଣିବେ ଯେ ଭଗବାନଙ୍କ ଆଡ଼କୁ ଆପଣଙ୍କ କ୍ରନ୍ଦନଟା ଯାଉଛି। ଆପଣ ଯଦି ମାଡ଼ ଖାଇଲେ କାନ୍ଦିବେ, ମାଡ଼ ଖାଇଲେ କାନ୍ଦିଲେ ସଜଳ ଜଳ ହେଇକି ଆଜ୍ଞା ଆଖିରୁ ଲୁହ ବାହାରିବ। ଯଦି କାହାକୁ କଷ୍ଟ ଦେଇକି, ଯଦି ଆପଣ କିଏ କଷ୍ଟ ଦେଲା, ଆପଣଙ୍କୁ କଷ୍ଟ ଯଦି ମାନ ଅପମାନ ଯଦି ଆପଣ ଆଖିରୁ ଲୁହ ବାହାରିବ, ଆଜ୍ଞା ଲକ୍ଷ୍ୟ କରିବେ ଆଖିର ଲୁହଟା କୋଉଠୁ ବାହାରିବ। ଲକ୍ଷ୍ୟ ପ୍ରାକ୍ଟିକାଲ ଦେଖିବେ ଆଜ୍ଞା, ଯେତେବେଳେ କେବଳ ଆଖିର ଧାରଟା ଆଜ୍ଞା ଏଇ ପଟ ଦେଇକି ଆପଣ ଗତି କରିବ, ଆପଣ ଜାଣିବେ ଇଏ ଭଗବାନ ଆଡ଼କୁ ଗତି କରୁଛି, ଅର୍ଥାତ୍ ଏ କାନର ଲୁହଟା ଭଗବାନ ଆଡ଼କୁ ଯାଉଛି। ଇଏ ହେଉଛି ସେ ଆଜ୍ଞା ଲକ୍ଷଣ। ତେଣୁ ଯେଉଁଭଳି ଭାବରେ ଭଗବାନଙ୍କୁ ସ୍ତୁତି କରିବା, ତଦ୍ରୂପ ସେଇଭଳି ମଧ୍ୟ ପ୍ରାପ୍ତି ହେବା। ଆଜି ଯେତେବେଳେ ସ୍ତୁତି କରିଛନ୍ତି ଯେ ସନକାଦି ମୁନିମାନେ କହିଲେ, ତୁମେ ଗୋଟେ କାମ କର, ଏଇମାନଙ୍କ ପାଖରେ ତୁମେ ବାସ କରିବ। ଆଉ କାହା ପାଖରେ ରହିବ? ନିରନ୍ତର ବୈଷ୍ଣବ ମାନସାରୀ, ଯେଉଁମାନେ ବିଷ୍ଣୁ ଭକ୍ତ, ଯେଉଁମାନେ ଆଜୀବନ ବ୍ରହ୍ମଚାରୀ ହେଇ ଭଗବାନଙ୍କ ଅଂଶରେ ନିଜକୁ ସମର୍ପିତ ଦେଇଛନ୍ତି, ହୃଦୟରେ କେବଳ ଭଗବାନଙ୍କୁ ସ୍ଥାପନା ଦେଇଛନ୍ତି। କହିଲେ, ହେ ଭକ୍ତି ଦେବୀ, ତୁମେ ସେଠାରେ ନିରନ୍ତରରେ ବାସ କରିବ। ବଲିଆନ୍ତକନ୍ଦ ଭଗବାନ କି।